ଆଜି ସୋୟାବିନ୍ ତରକାରୀ ହେବ। ପିଆଜ, ଟମାଟର। ଆମେ କମନ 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 କମନ, ଆମେ କମନ। ବରଷକୁ ଏବେ ଗରମ ପାଣିରେ ଏଇଟା ଟିକେ ଫୁଟେଇ ଦେବା। ଚିପୁଡ଼ିକି ବାହାର, ଭଲ ଚିପୁଡ଼ି ବାହାର କର।
ତାତିଛି।
ତେଲ ପକେଇ ଭାଜି ସାରିଲା ପରେ ଟିକେ ଖଡ଼ର ଖଡ଼ର କରି ଘାଣ୍ଟି ଦେବା।
ବେଶୀ ତେଲ।
ଦିଟା।
ଫୋନ କଣ ଉଠଉନ? ହଁ, କଣ କହିଲା ତ ରାତି 9ଟା ବେଳକୁ 10ଟା ବେଳକୁ ଯାଉଥାଉ ବୋଲି। ହଁ, ପୁରା ଏଠି ଦୁଆର ମୁହଁରେ ଥିଲା ଯେ ଏଠି ଭଲ ହେଇଥାନ୍ତା ଟିକେ। କଣ କରୁଛ? ଏଁ, ହଁ, ଅଛି। ଯାଇ ହଁ, ହଉ କଥା। ଆଉ ଇଏ ଏବେ ଟିକେ ପାଣି ଝୁଅ ଆଇବୁ ନା ଆଉ ତୁ ଇନ୍ତି ହେଲା ତୁ ରୋଗଣା ହେଇଯିବୁ।
ହୁଁ।
ଆଉ ଅନେଇଲା କି ଝିଅ ସାରଦା ଅନେଇଲା? ଆଉ କଣ କରିବୁ ଏଠି ଦୁଆର ମୁହଁ ତ ରାତି ପାଇଲେ ମଣିଷ ଯାଆନ୍ତା, ତୁ କହିବାକୁ ପଡନ୍ତା କି? ହଉ, କିଛି ହବନି, ସେ ଭଲ ହେଇଯିବ, ତୁ କିଛି ଚିନ୍ତା କରନି। ଯିବ। ଛାଡ଼ିଲାଣି ପିଲାକୁ ଆଉ ଟିକେ ଜୋର କର। କଣ ଭାତ ଆଣିଛୁ ଜଣେ? ଭାତ ଆଣିଛୁ? ଓ କାନ୍ଦନା, ଭଲ ହେଇଯିବ। ହଁ, ଦଉଛି। ନେ। ତେଲ ଖାଇବାକୁ କହିଛି ପରା, କଣ କରିବୁ?
ଧନିଆ ପତ୍ର ନାହିଁ କି? Sure.
କେତେ ଆଉ ଲଙ୍କା ପକେଇଲୁ?
ଚିକେନ ମସଲା, ଗରମ ମସଲା।
ସିଏ ରହିବନି ତ କହୁନ, ସେ କହୁଥିଲା ବୁଢ଼ା ବୁଢ଼ୀ ରହିବେ ବୋଲି। ନାକୁ ଟିକେ ପକା। ସ୍ଥିର ହେଇ କୋଉଠି ରହୁନି, ଘିରି ଘିରି ଲାଗିଯାଉଛି।
ଡାଲଚିନି ପାଉଡ଼ର, ବଢ଼ିଆ ବାସ୍ନା ହେଲା।
କେତେ ଥର ଘର ଖାଲି କରୁଛୁ ଚାରିଆଡ଼େ। କୋଉଦିନ ତା ମା ଖଟା ଟିକେ।
ବର୍ତ୍ତମାନ ହେଇଗଲା ଆମର ସୋୟାବିନ୍ ତରକାରୀ।
ଏତିକି ପାଣି ମାମା।